Hey guys, today is Ram Navami. So ପବିତ୍ର ରାମନବମୀର ସମସ୍ତଙ୍କୁ ଶୁଭକାମନା। ସୋ ଗାଇଜ୍, ମୁଁ ଏବେ ଆସିଛି ମୁକୁନା, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ପଡ଼େ। ଏଠି ଗୋଟେ ନୂଆ ରାମ ମନ୍ଦିର ବନା ହେଇଛି, ଆଜି ପ୍ରତିଷ୍ଠା କରାହେଉଛି। ମୁଁ ପୁରା ଡିଟେଲ୍ସ ଦେଖେଇବି ଆପଣଙ୍କୁ ଭିଡ଼ିଓରେ। ବହୁତ ବଢ଼ିଆ ଆମେଜିଂ ଲାଗୁଛି। ଏଇଠି ବହୁତ ଲୋକଙ୍କର ଭିଡ଼ ମଧ୍ୟ ହେଇଛି। ସୋ ଗାଇଜ୍, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ do subscribe to the channel ଆଉ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। Without delaying, let's explore the temple.
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ।
ଯଦି ଆପଣ କେଉଁଝର ଟାଉନ୍ ଦେଇକିନା ଆସୁଛନ୍ତି, ତାହେଲେ ରାଇସୁଆଁ ଓଭରବ୍ରିଜ୍ରୁ ତଳ ରାସ୍ତାରେ 3 କିଲୋମିଟର ଭିତରକୁ ଆସିବାକୁ ପଡ଼ିବ।
କେନ୍ଦୁଝରର ଦାୟାଦ ମହାରାଜା ଜନ୍ମେଜୟ ଭଞ୍ଜଦେବ ଏବଂ ଶାସନ କରୁଥିଲେ। ଏହି ବଂଶର ଆଦିରାଜା ମହେନ୍ଦ୍ର ଭଞ୍ଜ ବା ମୋଦ ଭଞ୍ଜ। କୁଶଧ୍ୱଜ ବଂଶର ପତନ ପରେ ଖିଚିଙ୍ଗକୋଟାଠାରେ ଭଞ୍ଜମାନେ ଶାସନ କରୁଥିଲେ। ପୂର୍ବରୁ କେନ୍ଦୁଝରର ନାଁ ଥିଲା ଖିଚିଙ୍ଗକୋଟା। ଚନ୍ଦ୍ରଭଞ୍ଜଙ୍କର ଅସମମାନ ଶିଳାଲେଖ ଏହା ପ୍ରମାଣ କରେ। ଏହି ବଂଶର ଯେଉଁ କୀର୍ତ୍ତି।
ଯେ ଏହା ସମସ୍ତ ଶୁଣେ ତାର ସମସ୍ତ ଇଷ୍ଟ ସିଦ୍ଧି ହୁଏ। ଯେ ପାଶେ ଓ
ସୋ ଗାଇଜ୍, ମନ୍ଦିର ଭିତରେ ଏଯାଏଁ ଭଗବାନଙ୍କୁ ଅଣା ହେଇନି, ଶ୍ରୀରାମକୁ ଅଣା ହେଇନି। ଶୁଭ ଟାଇମ୍ ଦେଖିନା ସେମାନେ ଆଣିବେ, ମେ ବି ଇଭିନିଂରେ ସେମାନେ ଆଣିବେ ଆଜି। ସେଥିପାଇଁ ମନ୍ଦିର ଭିତରଟା ଯେଉଁ ମେନ୍ ତାଙ୍କର ଡୋର୍ ଅଛି, ସେଇଟା ବନ୍ଦ ଅଛି।
ଯେ ଏହା ସମସ୍ତ ଶୁଣେ ତାର ସମସ୍ତ ଇଷ୍ଟ ସିଦ୍ଧି।
ଗାଇଜ୍, ଆପଣ କେମିତି ରାମନବମୀ ସେଲିବ୍ରେଟ୍ କଲେ, ପ୍ଲିଜ୍ ଡେଫିନେଟଲି କମେଣ୍ଟ କରିକିନା ମୋତେ ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ।
ସନାତନ
ସୋ ଗାଇଜ୍, ଏଇଠି ମୁଁ ଜଣଙ୍କୁ ପଚାରିଲି, ତାଙ୍କର କହିବା ଅନୁଯାୟୀ ଡେଲି ମୋର୍ ଦେନ୍ 5000 ଲୋକଙ୍କ ପାଇଁ ରୋଷେଇ ହେଉଛି। ଆଜି specially more than 6 to 7 thousand ଲୋକଙ୍କ ପାଇଁ ଏଠି ରୋଷେଇ ହେଇଛି। ଆଉ ତାଙ୍କର 2ଟାରୁ ଷ୍ଟାର୍ଟ ହେଉଛି ପ୍ରସାଦ ବଣ୍ଟନ, ମେ ବି ଏଇଟା 4ଟା ପର୍ଯ୍ୟନ୍ତ ଚାଲିବ। ଏଇଟା କ'ଣ ଏଇଟା? So guys, that's all for today's video. I hope ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। Please subscribe to the channel ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି। Like the video, share with your friends and family, କାହିଁକିନା ସମସ୍ତେ ଜାଣନ୍ତୁ ଏଇ ମନ୍ଦିର ବିଷୟରେ। I catch you in another video. Till then, peace.
ଯେଉଁମାନଙ୍କର ସେଠି ପରିବେଷଣ ରୋଷଶାଳାରେ ଯେଉଁମାନଙ୍କର ଖାଦ୍ୟ ପରିବେଷଣ କରିବା ଯେଉଁ ଥିଲା କାର୍ଯ୍ୟ, ସେମାନେ ଯାଇକି ସେଠି ତାଙ୍କ କର୍ମ ସମ୍ପାଦନ କରିବେ।